ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଦେଖନ୍ତୁ, ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନା ପାଉଛନ୍ତି ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଷ୍ଟାଟସ୍ଟା ଚେକ୍ କଲେ କ'ଣ ଅପଡ଼େଟ୍ ଆସୁଛି, କ'ଣ ଲେଖୁଛି, ଆପଣମାନେ ଦେଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ମହିଳା ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାର, ଆପଣମାନେ କୌଣସି ବି ଡାଉଟ୍ ଅଛି ତ ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ତଥ୍ୟ ଜାଣିପାରିବେ। ସୁଭଦ୍ରା ଯୋଜନାର ଆପଣମାନେ ଟିକିନିକି ବାବଦରେ ଆପଣ ସବୁକିଛି ଜାଣିପାରିବେ। ଆପଣ ଦେଖନ୍ତୁ, ଷ୍ଟାଟସ୍ ଚେକ୍ କଲା ପରେ କ'ଣ ବତାଉଛି, ଆପଣଙ୍କ ଷ୍ଟାଟସ୍ କେମିତି ଆସୁଥିବ ଆପଣମାନେ ଦେଖନ୍ତୁ। ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଆଉ ଯେଉଁମାନେ କଟି ଯାଇଛନ୍ତି, ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ସବୁ ଏଇଠି ଆପଣଙ୍କ ଶୋ କରିବ। ଆପଣମାନେ ଦେଖୁଥିବେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କହି ରଖିବୁ। ଆପଣମାନେ ଦେଖି ଜାଣିବେ କି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ'ଣ କଲେ ଆପଣମାନେ ଯୋଗ୍ୟତା ରହିପାରିବେ। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ଯେଉଁମାନେ ନୂଆ ହେଇଯାଇଛନ୍ତି, ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରି କରି ରଖନ୍ତୁ। ଆପଣମାନେ ଅଲ୍ ଘଣ୍ଟି ବଟନରେ ରଖନ୍ତୁ, ଆପଣ ପାଖକୁ ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ ପଇସା ପାଇନାହିଁ, ସେଇମାନଙ୍କ ପାଇଁ ଦେଖନ୍ତୁ, ଷ୍ଟାଟସ୍ଟା କ'ଣ ଚେକ୍ କଲେ କ'ଣ ବତାଉଛି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ କି ଆପଣମାନେ କ'ଣ କଲେ ସୁଭଦ୍ରା ଯୋଜନାର ପଇସା ପାଇବେ। ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିସାରିଛି, ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ମାର୍ଚ୍ଚ ମାସର 8 ତାରିଖରେ। ଆପଣମାନେ ଦେଖନ୍ତୁ, ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କି ଆପଣଙ୍କୁ ମିଳିବ କି ନ ମିଳିବ। ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରି କରି ଆପଣଙ୍କୁ ବତାଇବୁ କେମିତି କଲେ ମିଳିବ, କେମିତି କଲେ ମିଳିବନି। ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ, ଆପଣ ସ୍କିପ୍ ମତ କରନ୍ତୁ। ଆପଣମାନେ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଜିଲ୍ଲା ତଥ୍ୟ ଏଇଟା ମାନଙ୍କୁ ଆପଣ ଭରି ଦେଇକରି କରିବେ। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ହିଁ ସବୁ କିଛି ଜାଣିବେ। ଦେଖନ୍ତୁ, ଏଇଠି ଜିଲ୍ଲା ଭରି ଦିଅନ୍ତୁ। ଜିଲ୍ଲା ଭରି ଦେଇ ସାରିଲା ପରେ ଆପଣମାନେ ବ୍ଲକ ଭରନ୍ତୁ। ବ୍ଲକ ଭରିଲା ପରେ ତାପରେ ଗ୍ରାମ ଜିପି, ଗ୍ରାମ ପଞ୍ଚାୟତ ଭରି ଦିଅନ୍ତୁ। ଗ୍ରାମ ପଞ୍ଚାୟତ ଭରିଲା ପରେ ଆପଣମାନେ ଦେଖନ୍ତୁ, ପୁରା ଶୋ କରନ୍ତୁ। ତାପରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଖୋଲିବ। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରକାଶ ତାରିଖ ଆଉ ଯୋଗ୍ୟ ତାଲିକା।
ଏଠି ଆପଣମାନେ ନାଇଁ ଏନେ ମତଲବ ଏଇଟା ମାନେ ସବୁକିଛି ଆପଣ ତଥ୍ୟ ଦେଖି ଜାଣିପାରିବେ କି କ'ଣ ହେଇଛି। ଆପଣମାନେ ଦେଖନ୍ତୁ, ଆହୁରି ଏକ ଇଣ୍ଟରଫେସ୍ ଆସିବ, ସେଠି ଜାଣିପାରିବେ ଆପଣ କ'ଣ ହେଇଛି। ଦେଖନ୍ତୁ, NFSA କମ୍ପ୍ଲିଟ୍ର ମତଲବ କ'ଣ ଆପଣମାନେ ଜାଣିଥିବେ। ସେଇଟା ରାସନ କାର୍ଡ଼ NSFରେ ପାଇଛନ୍ ବେଲେ ରାସନ କାର୍ଡ଼। ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ଯେଉଁ କେତେ ହିତାଧିକାରୀ ଆପଣ 2,286,000 ଲୋକ ପାଇନାହିଁ ପଇସା ଏ ପର୍ଯ୍ୟନ୍ତ, ରିଜେକ୍ଟ ହେଇଯାଇଛନ୍ତି। ସେଥିରୁ ଆପଣମାନେ ଦେଖନ୍ତୁ କେତେ ହିତାଧିକାରୀ ଯୋଗ୍ୟତା ଅଛନ୍ତି, କେତେ ହିତାଧିକାରୀ ଗାଡ଼ି କିଣି ଦେଇଛନ୍ତି, କେତେ ହିତାଧିକାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, କେତେ ହିତାଧିକାରୀଙ୍କ ନାଁରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ ଅଛି। ଆପଣମାନେ ଦେଖନ୍ତୁ, ସେଥିପାଇଁ କେତେ ଲୋକ କଟି ଯାଇଛନ୍ତି, 2 ଲକ୍ଷ କଟି ଯାଇଛନ୍ତି, 2,85,000 ଲୋକ କଟି ଯାଇଛନ୍ତି। ଆପଣମାନେ ଦେଖନ୍ତୁ, NFSA ମତଲବ ଦେଖନ୍ତୁ, ଏଥିର ମତଲବ ଦେଖନ୍ତୁ, ଆପଣଙ୍କ ପାଖରେ ରାସନ କାର୍ଡ଼ କମ୍ପ୍ଲିଟ୍ ଅଛି ଫ୍ରୁଟ୍ ଜାଣନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ NSF ମତଲବର ମତଲବ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନେ ସେଥିପାଇଁ ଏହି ଭିଡ଼ିଓ ଦେଖନ୍ତୁ। ଆଗକୁ ଚତୁର୍ଥ କିସ୍ତି ଆସିବାକୁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଦୁଇଥର ପାଇଛନ୍ତି NSFରେ ପଇସା ହେଲା। ଦେଖନ୍ତୁ, ତାରପରେ NONSFରେ ତିନିଥର ବେଲେ ଦେଖନ୍ତୁ, ତିନିଥର ବେଲେ ରାସନ କାର୍ଡ଼ କଟିଯାଇଛି ଆଉ ପଇସା ପାଇଛନ୍ତି। ଦେଖନ୍ତୁ, ସେଥିପାଇଁ ରାସନ କାର୍ଡ଼ ନଥିଲେ ବି ମିଳିବ, ରାସନ କାର୍ଡ଼ ଥିଲେ ବି ମିଳିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ରାସନ କାର୍ଡ଼ ଥିଲେ ବି ପାଇବେ, ଯୋଗ୍ୟତା ହେଇପାରିବେ। ଆପଣମାନେ ଦେଖନ୍ତୁ, ଆପଣ ସରକାର ଘୋଷଣା କରିଛନ୍ତି କେବେ, ଦେଖନ୍ତୁ, 15 ଦିନ ଭିତରେ ଭେରିଫାଇ କରି ଆପଣଙ୍କ ତଥ୍ୟ ସବୁ ଡିଟେଲ୍ ଆମେ ସବୁ ସବମିଟ୍ କରିବୁ କହିକରି ଘୋଷଣା କରିଥିଲେ। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କୌଣସି ଭେରିଫାଇ ହେଇନାହିଁ, କୌଣସି ଲୋକ ଆସିନାହିଁ ଆପଣଙ୍କ ପାଖକୁ, କୌଣସି ବ୍ୟକ୍ତି ଆସିନାହିଁ ଚେକିଂ କରିବା ପାଇଁ। ଆପଣ ସେଥିପାଇଁ ଦେଖନ୍ତୁ, ଚତୁର୍ଥ କିସ୍ତି ମିଳିବା ଆଗରୁ କେବେ ବି ହେଇପାରେ ଭେରିଫାଇ। ଆପଣ ତଥ୍ୟ ସେଥିପାଇଁ ଜାଣନ୍ତୁ କି ରାସନ କାର୍ଡ଼ NFC ମତଲବର ଆର୍ NONSFର ମତଲବ ସେଇଟା ରାସନ କାର୍ଡ଼ କଟିଯାଇଥିବା, କେତେ ଲୋକ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଥିବେ, କେତେ ଲୋକ କୌଣସି କାରଣରୁ କଟିଯାଇ ପାରିଥିବେ। ସେଥିପାଇଁ ଦେଖନ୍ତୁ, ଏଇଟା ଏଥିର ମତଲବ କ'ଣ? NOSFର ମତଲବ ଯେମିତିକି ଆଗରୁ ଯେଉଁ କୌଣସି ଝିଅ ମାନେ ମା ଘରର ରାସନ କାର୍ଡ଼ରେ ଥିବେ, ସେଥିପାଇଁ ସେଇଟା ରାସନ କାର୍ଡ଼ରେ ନାଁ ଦେଖାଉଛି। ଆଉ ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ କଟେଇ ଦେଇଛନ୍ତି ଆଉ ଶାଶୁଘରନେ ସେମାନେ ଆପ୍ଲାଏ କରିଥିବେ, ସେଥିପାଇଁ ସେଇଟା ସେ ତଥ୍ୟ ଦେଖାଉଛି କି ଶାଶୁଘର ଠାନର ରାସନ କାର୍ଡ଼ ଆସିନଥିବ ଏ ପର୍ଯ୍ୟନ୍ତ, ସେଥିପାଇଁ NONSF ଦେଖାଉଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, ସେ ରାସନ କାର୍ଡ଼ ନଥିଲେ ବି ମିଳିବ ଆଉ ରାସନ କାର୍ଡ଼ ଥିଲେ ବି ମିଳିବ। ଦେଖନ୍ତୁ, ଆପଣଙ୍କ ପାଖେ ବେଶ ଚାର ଚକିଆ ଯାନ ନେଇଥିବା କଥା ଆଉ 5 ଏକରରୁ ଜାଦା ଜମି ନଥିବା କଥା। ଆପଣମାନେ ସେଥିପାଇଁ ଆପଣ ଇନକମ୍ ଟ୍ୟାକ୍ସ ନ ଭରୁଥିବା କଥା। ଆପଣ ଆଉ କୌଣସି ସରକାରୀ ଜବ୍ କରୁନଥିବା କଥା, ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ବେଲେ ଯେଉଁମାନେ ଯୋଗ୍ୟତା ହେବେ। ଦେଖନ୍ତୁ, ଏକାଥରେ କାହାକୁ ବି ମିଳିପାରିବ। ଯେଉଁମାନଙ୍କୁ ସରକାର ଘୋଷଣା କରିଥିଲେ, ଏହି ପର୍ଯ୍ୟନ୍ତ କାହାର ମିଳିନାହିଁ, ସେମାନଙ୍କୁ ଏକାଥରେ 15,000 ଦେବୁ କହିଥିଲେ ସରକାର। ଦେଖନ୍ତୁ, ସେମାନଙ୍କୁ କାହାକୁ ମିଳିନାହିଁ ଏହି ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ ତଥ୍ୟ ଏହି ଭିଡ଼ିଓରେ କି ସରକାର ଚତୁର୍ଥ କିସ୍ତି ବେଲେ ଭେରିଫାଇ କରି କରି ସମସ୍ତଙ୍କୁ ଦେଇପାରନ୍ତି, ଯେଉଁମାନେ ପାଇନାହିଁ ଏହି ପର୍ଯ୍ୟନ୍ତ, ଫାର୍ଷ୍ଟ କିସ୍ତି ନା ସେକେଣ୍ଡ କିସ୍ତି ନା ଥାର୍ଡ଼ କିସ୍ତି ଯେଉଁମାନେ ପାଇନାହିଁ, ସେମାନଙ୍କୁ ଚତୁର୍ଥ କିସ୍ତି ବେଲେ ଏକାଥରେ ସାୟଦ ଦେଇପାରନ୍ତୁ ସରକାର। ସରକାର କିଛି ବି ତଥ୍ୟ ଆସୁନି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କଲାବେଳେ ସବୁବେଳେ ଗୋଟେ ଷ୍ଟାଟସ୍ ଶୋ କରୁନାହିଁ, କୌଣସି ବେଲେ କ'ଣ ଅପଡ଼େଟ୍ ଆସୁଛି ଆପଣମାନେ ତ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ସେଥିପାଇଁ ଭିଡ଼ିଓ ଷ୍ଟାଟସ୍ଟା ଆପଣ ଶୋ କରୁଥାନ୍ତୁ, ଆପଣଙ୍କ କ'ଣ ଆସୁଛି ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ। ଆପଣମାନେ କୌଣସି ବି ତଥ୍ୟ ଭୁଲ କରନ୍ତୁ ନାହିଁ। ଆପଣ ଡକୁମେଣ୍ଟସଟା ସବୁ ଠିକ୍ ଥାଇ, ଆପଣଙ୍କ ରାସନ କାର୍ଡ଼ ହେଉ କି ବ୍ୟାଙ୍କ ଖାତା ହେଉ, ଆପଣଙ୍କ ଏଇ ତଥ୍ୟ ମାନେ ସବୁ ଭେରିଫାଇ କରିଥିବେ ତ ଆପଣଙ୍କ ପାଖକୁ ପଇସା ଆସିବ। ଦେଖନ୍ତୁ, ଚତୁର୍ଥ କିସ୍ତି ବେଲେ ଆପଣଙ୍କ ପଇସା ଆସିପାରେ। ଆପଣମାନେ ଏକାଥରେ ପାଇପାରନ୍ତୁ ଚତୁର୍ଥ କିସ୍ତି ପଇସା। ସେଥିପାଇଁ ଆପଣମାନେ କୌଣସି ବି ଭୁଲ ତଥ୍ୟ ଆପଣ ଅପଡ଼େଟ୍ କରନ୍ତୁ ନାହିଁ। ଆପଣ ପାଉନି ତ ଏବେ ବି ଅଭିଯୋଗ କରିପାରିବେ, ତଥ୍ୟ ଅଭିଯୁକ୍ତ କରିପାରିବେ, ଆବେଦନ କରିବେ, କମ୍ପ୍ଲେନ୍ କରିପାରିବେ। ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆପଣ ଅଭିଯୋଗ କରିପାରିବେ କୌଣସି ପାଇଁ ଆପଣ ପଇସା ମିଳୁନି ତ। ଦେଖନ୍ତୁ ତଥ୍ୟ ସୁଭଦ୍ରା ଯୋଜନାର ଆପଣଙ୍କ ଯେଉଁ ତଥ୍ୟ କମ୍ପ୍ଲେନ୍ କରିପାରିବେ ତ ଆପଣମାନେ। ସେଥିପାଇଁ ଚତୁର୍ଥ କିସ୍ତିର ପଇସା ଯେତେବେଳେ ପାଇବେ, ସେତେବେଳେ ଆପଣଙ୍କ ପାଖକୁ କୌଣସି ବି ବ୍ୟକ୍ତି, ସରକାରୀ ଆଦମିର କୌଣସି ବି ବ୍ୟକ୍ତି ଆସିପାରିବେ। ଦେଖନ୍ତୁ, ସେମିତି ତ କହିନାହିଁ ତ ଆପଣଙ୍କୁ ସରକାର କହିଛନ୍ତି ଭେରିଫାଇ ହେବ ତ ସେଇଟା ଅଙ୍ଗନବାଡ଼ି କେନ୍ଦ୍ର ନା ଆଶା ଦିଦି ନା ତ SHG ମହିଳାର ନା ତ ଶିକ୍ଷକାରୀ। ସେଥିପାଇଁ ଦେଖନ୍ତୁ, ସେଇମାନେ ହିଁ କରିବା ପାଇଁ କହିଛନ୍ତି ସରକାର। ଦେଖନ୍ତୁ କ'ଣ ହେଉଛି ତଥ୍ୟ, କେଉଁମାନେ ଆସୁଛନ୍ତି ତ ଦେଖିପାରିବେ ଆପଣମାନେ। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ନୂଆ ହେଇ ଆଇଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ କି ଆପଣଙ୍କୁ ମିଳିଛି କି ନାହିଁ, ଯେଉଁ ହିତାଧିକାରୀମାନଙ୍କୁ ପଇସା ମିଳିଛି କି ନାହିଁ ସୁଭଦ୍ରା ଯୋଜନାର ଏହି ପର୍ଯ୍ୟନ୍ତ ଫାର୍ଷ୍ଟ ପଇସା କି ସେକେଣ୍ଡ କିସ୍ତି କି ଥାର୍ଡ଼ କିସ୍ତି ଏହି ପର୍ଯ୍ୟନ୍ତ କାହାକୁ ମିଳିଛି କି ନାହିଁ। ଦେଖନ୍ତୁ, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଆପଣମାନେ କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକରି ଆସିବୁ ସୁଭଦ୍ରା ଯୋଜନାର। ଯେମିତି ବି ଆପଣଙ୍କ ପାଖକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସିପାରିବୁ। ଆପଣମାନେ ଦେଖନ୍ତୁ, ସେଥିପାଇଁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ମାନେ ଭିଡ଼ିଓ ପହିଲା ହିଁ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ଘଣ୍ଟି ବଟନରେ ରଖନ୍ତୁ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ।